କ'ଣ ଖାଅ? ମୁଁ ମୋ ମା ଭଳି ସବୁଜ ସବୁଜ ଘାସ ଖାଏ। ଘାସ? କ'ଣ ଘାସର ସ୍ୱାଦ ତୁମକୁ ଭଲ ଲାଗେ? ମୁଁ ତ କେବେ ଘାସ ଖାଇନି। ତାହେଲେ ତୁମେ ପକ୍ଷୀମାନେ କ'ଣ ଖାଅ? ଆମେ ଦାନା ଖାଉ। ମୁଁ ମୋ ମା ପରି ଦାନା ଖାଏ। ତା ମାନେ ଯୋଉ ଜିନିଷ ଆମ ମା ଖାଆନ୍ତି, ଆମେ ପିଲାମାନେ ସେହି ଜିନିଷ ଖାଉ। ହଉ ସାଙ୍ଗ, ଆମେ କାଲି ଦେଖା ହେବା। ଏବେ ମୁଁ ଯାଉଛି। ଗୁଡ଼ିଆ ତା ନୂଆ ସାଙ୍ଗ ନକୁ ଛେଳି ସହ ଦେଖା କରି ନିଜ ଘରକୁ ଚାଲିଗଲା। ମାମା, ମାମା, ଜାଣିଛ, ଆଜି ଗୋଟେ ଛେଳି ଛୁଆ ସହ ମୋର ଦୋସ୍ତି ହେଇଗଲା। ସିଏ ମୋର ଗୋଟେ ଭଲ ସାଙ୍ଗ ବନିଗଲା। ଛେଳି ଛୁଆ, ତା ଘର କୋଉଠି? ସିଏ କେଉଁଠି ରୁହେ? ଆମ ଘର ପାଖରେ ବରଗଛ ତଳେ ମୋ ସାଙ୍ଗ ଆଉ ତା ମାମା ରହୁଛନ୍ତି। ଗୋଟିଏ ଦିନ ନକୁ ଛେଳି ଆଉ ତା ମା ଘାସ ଖାଇ ଖାଇ ବହୁତ ଦୂରକୁ ଏକ ନଦୀ ପାଖକୁ ଚାଲିଯାଆନ୍ତି। ନଦୀ ଉପରେ ଏକ ପୁରୁଣା ବ୍ରିଜ ଥିଲା। ଯେତେବେଳେ ସେ ମା ଛୁଆ ଦୁହେଁ ବ୍ରିଜ ଉପରେ ଚାଲିବାକୁ ଲାଗିଲେ, ଠିକ୍ ସେତେବେଳେ ବ୍ରିଜଟି ଭାଙ୍ଗିଗଲା ଆଉ ସେ ଦୁହେଁ ନଦୀ ଭିତରେ ପଡ଼ିଗଲେ। ମୋ ଛୁଆ, ମୋ ଛୁଆ, ଚିନ୍ତା କରେନା, ମୁଁ ତୋ ପାଖରେ ଅଛି। ମୁଁ ତୋତେ ନିଶ୍ଚୟ ବଞ୍ଚେଇ ଦେବି। ମା ଛୁଆ ଦୁହେଁ ଖୁବ୍ ଜୋରରେ ନଦୀରେ ଭାସି ଯାଉଥାନ୍ତି। ମା ଛେଳି ଯେକୌଣସି ଉପାୟରେ ତା ଛୁଆକୁ କୂଳରେ ଲଗାଇଦେଲା, ହେଲେ ସେ ନିଜେ ନଦୀର କ୍ଷିପ୍ର ସ୍ରୋତରେ ଭାସିଗଲା। ଛେଳି ଛୁଆ ନିଜ ମା ଠାରୁ ଅଲଗା ହେଇଗଲା। ମାମା, ମାମା, ମୋ ମାମା, କିଏ ମୋ ମାମାକୁ ବଞ୍ଚେଇ ଦିଅ। ହେଲେ ଦେଖୁ ଦେଖୁ ମା ଛୁଆର ସୁଖ ଭରା ଜୀବନ ଦୁଃଖରେ ଭରିଗଲା। ଛେଳି ଛୁଆ ମା ବିନା କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ସାଙ୍ଗ, କ'ଣ ହେଲା? ତୁମେ କାନ୍ଦୁଛ କାହିଁକି? ମୋ ମାମା, ମୋ ମାମା ନଦୀର କ୍ଷିପ୍ର ସ୍ରୋତରେ ଭାସିଗଲେ। ବହୁତ ଖରାପ ହେଲା, ଇଏ ତ ବହୁତ ଖରାପ ହେଇଗଲା। ମୋ ମାମା କହୁଥିଲେ ସେ ନଦୀରେ ଯିଏ ପଡ଼ିଛି ସିଏ କେବେ ବି ବଞ୍ଚେନି। ସାଙ୍ଗ, ତୁମେ ଚୁପ୍ ହୋଇଯାଅ, ଆମେ କାଲି ତୁମ ମାମାକୁ ଖୋଜିବାକୁ ଯିବା। ଗୁଡ଼ିଆ ଏମିତି କହି ତା ସାଙ୍ଗକୁ ବୁଝାଇ ତା ଘରକୁ ଚାଲିଗଲା। ସେପଟେ ଭାସି ଭାସି ମା ଛେଳି ଅନ୍ୟ ଏକ ଜଙ୍ଗଲରେ ପହଞ୍ଚିଗଲା। ମା ଛେଳି ଯେକୌଣସି ଉପାୟରେ ନିଜକୁ ବଞ୍ଚାଇ ଦେଲା। କାନ୍ଦି କାନ୍ଦି ଏପଟ ସେପଟକୁ ଦେଖୁଥାଏ। ଏ ଜଙ୍ଗଲ ତା ପାଇଁ ନୂଆ ଥାଏ। କାଳୁ, ଦେଖ ଦେଖ, ସେ ଛେଳି କେମିତି କାନ୍ଦୁଛି। ଲାଗୁଛି ଯେମିତି ସେ ଆଉ ଏକ ଜଙ୍ଗଲରୁ ଆସିଛି।
ହଁ, ଯଦି ସେ ଛେଳିକୁ ଆମ ଘରକୁ ନେଇଯିବା, ତାହେଲେ ଆମକୁ ମାଗଣାରେ କ୍ଷୀର ପିଇବାକୁ ମିଳିଯିବ।
ହଁ କାଳୁ, ତୁମେ ତ ଏକଦମ ଠିକ କଥା କହୁଛ। ଏମିତି କଥା ହୋଇ ଦୁଇ କାଉ ଛେଳି ପାଖକୁ ଚାଲିଗଲେ। ଛେଳି, ଛେଳି, ତୁ କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି? ଆମେ ମା ଛୁଆ ନଦୀ ଭିତରେ ପଡ଼ିଗଲୁ, ଆଉ ମୁଁ ମୋ ଛୁଆଠାରୁ ଅଲଗା ହେଇଗଲି।
ଚିନ୍ତା କରନା ଛେଳି, ତୁମେ ଆଦୌ ଚିନ୍ତା କରନା। ତୁମେ ଆମ ଘରକୁ ଚାଲ, ତୁମ ଛୁଆକୁ ଖୋଜିବାରେ ଆମେ ତୁମକୁ ସାହାଯ୍ୟ କରିବୁ।
ଏମିତି କହି ଦୁଇ କାଉ ଛେଳିକୁ ନିଜ ଘରକୁ ନେଇଗଲେ। ଆଉ ରାତି ବି ହେଇଯାଏ। ଛେଳି, ଛେଳି, ଆମକୁ ବହୁତ ଭୋକ ଲାଗୁଛି। ତୁମେ କ'ଣ ଆମକୁ ତୁମ କ୍ଷୀର ପିଇବାକୁ ଦବ? ହଁ, ତୁମେ ମୋତେ ସାହାଯ୍ୟ କରିଛ, ମୋତେ ତୁମ ଘରକୁ ଆଣିଲ। ମୁଁ ମୋ କ୍ଷୀର ତୁମକୁ ନିଶ୍ଚୟ ଦେବି। କାଳୁ ଗୋଟିଏ ଗ୍ଲାସ୍ ନେଲା ଆଉ ଛେଳିର କ୍ଷୀର ସବୁ ଦୁହିଁଦେଲା। ଏବେ ତୁମେ ଶୋଇଯାଅ। ଏଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ବାଘ ରହୁଛି। ତୁମେ ଆମ ଘରେ ଲୁଚିକି ରୁହ। ମୁଁ ଆଉ କାଳୁ ତୁମ ଛୁଆକୁ ଖୋଜି ଆଣିବୁ। କାଳୁ ଆଉ ଗୋରୀ, ତୁମ ଦୁଇ ଜଣଙ୍କର ଏଇ ସାହାଯ୍ୟ ମୁଁ ଜୀବନ ସାରା ମନେ ରଖିବି। ରାତି ଅଧା ହୋଇଯାଏ। ଛେଳି ଛୁଆ ଏକୁଟିଆ ଡରୁଥାଏ। ଯୋଉ ଗଛ ତଳେ ସେ ତା ମା କୋଳରେ ମୁଣ୍ଡ ରଖି ଶୋଉଥିଲା, ଆଜି ସେ ଏକୁଟିଆ ସେ ଗଛ ତଳେ ବିନା ଆଶ୍ରାରେ ବସିଛି। ମା, ମା, ମତେ ବହୁତ ଡର ଲାଗୁଛି ମା, ମୋ ପାଖକୁ ଆସ, ମୋ ପାଖକୁ ଆସିଯାଅ ମା। ଛେଳି ଛୁଆ ତା ମାକୁ ମନେ ପକାଇ ଏମିତି କାନ୍ଦୁଥିଲା। ମାମା, ମୋ ସାଙ୍ଗ କାନ୍ଦୁଛି। ମା, ମା, ମତେ ବହୁତ ଡର ଲାଗୁଛି ମା, ମୋ ପାଖକୁ ଆସ। ଗୁଡ଼ିଆ, ମୁଁ ଯାଉଛି, ତାକୁ ଏବେ ମୋ ସାଥିରେ ଆମ ଘରକୁ ନେଇ ଆସିବି। ସେ ଏକୁଟିଆ ଡରୁଛି। ତାପରେ ଟିକି ଚଢ଼େଇ ବାହାରକୁ ଗଲା ଆଉ ଛେଳି ଛୁଆ ପାଖକୁ ଯାଇ, ଛେଳି ଛୁଆ, ତୁ ଚିନ୍ତା କରେନା।
ଦିନେ ଦୁଇ ଦିନ ଭିତରେ ତୋ ମାମା ନିଶ୍ଚୟ ମିଳିଯିବେ। ତୁ ସେତେବେଳ ଯାଏ ମୋ ଘରେ ଗୁଡ଼ିଆ ସାଙ୍ଗରେ ରହିବୁ। ଆଣ୍ଟି, ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ତ ମୁଁ ଆସିଲି। ଟିକି ଚଢ଼େଇ ଛେଳି ଛୁଆକୁ ତା ଘରକୁ ନେଇ ଆସେ। ଗୁଡ଼ିଆ ତା ସାଙ୍ଗକୁ ଦେଖି ବହୁତ ଖୁସି ହେଇଯାଏ। ସାଙ୍ଗ, ତୁମେ ଆଜି ମୋ ସାଥିରେ ଶୋଇବ। ଆଜିଠାରୁ ମୁଁ ତୁମ ଧ୍ୟାନ ରଖିବି। କାନ୍ଦନା, ଚୁପ୍ ହେଇଯା ସାଙ୍ଗ, ଚୁପ୍ ହେଇଯା। ସକାଳ ହେଇଯାଏ। କାଉ ଦୁଇ ଜଣ ଛେଳିଠାରୁ କ୍ଷୀର ଆଣି ଗୋଟେ ଗୋଟେ ଗ୍ଲାସ୍ ପିଇଦେଲେ। କ'ଣ ମୁଁ ତୁମ ସାଥିରେ ଯିବି ମୋ ଛୁଆକୁ ଖୋଜିବା ପାଇଁ?
ନା ନା, ବାହାରେ ବହୁତ ବିପଦ ଅଛି। ଯଦି ବାଘ ହାବୁଡ଼ରେ ପଡ଼ିଗଲ ତ ସେ ତୁମକୁ ଖାଇଦେବ। ମୁଁ ଆଉ ମୋ ସ୍ତ୍ରୀ ତୁମ ଛୁଆକୁ ନିଶ୍ଚୟ ଖୋଜି ଆଣିବୁ। ତୁମେ ଏଇଠି ଥାଅ।
ଏମିତି କହି ସେ ଦୁଇ ଜଣ ଘରୁ ବାହାରିଗଲେ ଆଉ ନଦୀ କୂଳକୁ ଯାଇ ଥଣ୍ଡା ଛାଇ ତଳେ ବସିଗଲେ। କାଳୁ, ଆମକୁ ମାଗଣାରେ ତ କ୍ଷୀର ମିଳିଯାଉଛି। ଆମର ଦାନା ଖୋଜିବାର ଆଉ କିଛି ଆବଶ୍ୟକତା ନାହିଁ।
କିନ୍ତୁ ସେ ଛେଳିକୁ ଆମ ଘରେ ହିଁ ରଖିବାକୁ ହବ। ଯଦି ତା ଛୁଆ ତାକୁ ମିଳିଗଲା, ସେ ଆମକୁ ଛାଡ଼ି ଚାଲିଯିବ।
ଏମିତି କଥା ହୋଇ କାଉ ଦୁଇ ଜଣ ଶୋଇଗଲେ। ତୁମେ ଦୁଇ ଜଣ ଘରେ ହିଁ ଥିବ, ଆଉ ମୁଁ ପାରା ଭାଇକୁ ବି କହିଛି କି ସେ ଉଚ୍ଚା ଆକାଶରେ ଉଡ଼ି ଜଙ୍ଗଲ ସାରା ଦେଖିବ ତୁମ ମାମା କେଉଁଠି ଅଛନ୍ତି। ଆଣ୍ଟି, ଆଣ୍ଟି, ଯୋଉ ଧାରାରେ ନଦୀ ଯାଇଛି ମାମା ସେଇ ଧାରାରେ ହିଁ ଥିବେ। ହଉ, ମୁଁ ଏବେ ଯାଉଛି, ଆଉ ସନ୍ଧ୍ୟାରେ ନିଶ୍ଚୟ ତୁମ ମାମାକୁ ଖୋଜି ଆଣିବି। ଟିକି ଚଢ଼େଇ ଏମିତି କହି ଚାଲିଗଲା। ପାରା ଭାଇ, ନଦୀ ଧାରାରେ ହିଁ ଦେଖିବ, ସେ ଛେଳିର ରଙ୍ଗ ଧଳା ଅଟେ।
ଟିକି ଚଢ଼େଇ, ମୁଁ ଗୋଟେ ନିଶ୍ୱାସରେ ଉଚ୍ଚା ଆକାଶରେ ଉଡ଼ି ଉଡ଼ି ମା ଛେଳିକୁ ଖୋଜିବି, ଆଉ ତୁ ତଳେ ଘଞ୍ଚ ଜଙ୍ଗଲରେ ଖୋଜେ।
ପାରା ଆଉ ଟିକି ଚଢ଼େଇ ଦୁଇ ଜଣ ମା ଛେଳିକୁ ଖୋଜିବାକୁ ଲାଗିଲେ। ପାରା ଉଚ୍ଚା ଆକାଶରେ ଉଡ଼ି ଏପଟ ସେପଟକୁ ଦେଖୁଥାଏ, ଆଉ ଟିକି ଚଢ଼େଇ ଘଞ୍ଚ ଜଙ୍ଗଲରେ ଛେଳିକୁ ଖୋଜୁଥାଏ। ଏମିତି ଖୋଜି ଖୋଜି ସନ୍ଧ୍ୟା ହୋଇଯାଏ, କିନ୍ତୁ ମା ଛେଳିକୁ ନ ପାଇ ଦୁହେଁ ନିରାଶ ହୋଇ ଫେରିଆସିଲେ।
ଟିକି ଚଢ଼େଇ, ମୁଁ ଉଚ୍ଚା ଆକାଶରେ ଉଡ଼ି ନଦୀ ଧାରାରେ ଧାରାରେ ଦେଖିଲି, ହେଲେ କାଇଁ କୋଉ ଛେଳି ତ ମୋ ନଜରକୁ ଆସିଲେନି।
ପାରା ଭାଇ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ କାଲି ପୁଣି ମା ଛେଳିକୁ ଖୋଜିବାକୁ ଯିବା। ସେ ଦୁହେଁ ଘରକୁ ଫେରି ଆସନ୍ତି। ଆଣ୍ଟି, ଆଣ୍ଟି, ମୋ ମାମା ମିଳିଲା? ନା, ମୁଁ ଆଉ ପାରା ଭାଇ ପୁରା ଜଙ୍ଗଲରେ ଦେଖିଲୁ, ହେଲେ କାଇଁ କୋଉଠି ବି ମିଳିଲେନି। ହେଇଥାଇପାରେ ତାଙ୍କ ମାମା ଆଉ ଅନେକ ଜଙ୍ଗଲକୁ ଚାଲି ଯାଇଥିବେ। ହଁ ଝିଅ, କାଲି ଆଉ ଗୋଟେ ଜଙ୍ଗଲକୁ ଆମେ ଖୋଜିବାକୁ ଯିବୁ। ସନ୍ଧ୍ୟାରେ କାଳୁ ଆଉ ଗୋରୀ ଅଳ୍ପ ଘାସ ଆଣି ଘରକୁ ଆସିଲେ। ମା ଛେଳି ସେ ଦୁହିଁଙ୍କୁ ପଚାରେ, ମୋ ଛୁଆ, ମୋ ଛୁଆ ତୁମକୁ ମିଳିଲା? ମୁଁ ତ ସକାଳ ପହରୁ ଉଡ଼ି ଉଡ଼ି ଥକିଗଲିଣି, ହେଲେ ମୋତେ କୋଉଠି ବି ତୁମ ଛୁଆ ମିଳିଲାନି।
ଛେଳି, ଛେଳି, ଏବେ ତୁମେ ଜଲ୍ଦି ଘାସ ଖାଅ ଆଉ ଆମକୁ ତୁମ କ୍ଷୀର ଦିଅ। ଆମେ ବହୁତ ଭୋକିଲା ଅଛୁ ଆଉ ଥକିଗଲୁଣି ଆମେ ତୁମ ଛୁଆକୁ ଖୋଜି ଖୋଜି।
ଛେଳି ଘାସ ଖାଏ ଆଉ କାଳୁ ଗୋରୀ ତା କ୍ଷୀର ଆଣି ପିଇ ଦିଅନ୍ତି। ତା ପରଦିନ ଯେତେବେଳେ କାଳୁ ଗୋରୀ ଘରୁ ଚାଲିଯାଆନ୍ତି ତ ମା ଛେଳି ଭାବେ, ଯଦି ଏ କାଉମାନଙ୍କ କଥାରେ ମୁଁ ଘରୁ ନ ବାହାରି ବାଘକୁ ଡରିବି, ତେବେ ମୋ ଛୁଆକୁ ମୁଁ କେବେ ପାଇବିନି। ମୋତେ ଯିବାକୁ ହବ। ମୋ ଛୁଆକୁ ଖୋଜିବାକୁ ମୋତେ ନିଶ୍ଚୟ ବାହାରକୁ ଯିବାକୁ ପଡ଼ିବ। ମା ଛେଳି ବାହାରକୁ ଚାଲି ଆସେ ଆଉ ଘଞ୍ଚ ଜଙ୍ଗଲ ଭିତରେ ଦୌଡ଼ୁଥାଏ। ସେ ବହୁତ ଡରୁଥାଏ, ହେଲେ ତାକୁ ଯେମିତି ବି ହେଲେ ତା ଛୁଆ ପାଖକୁ ଯିବାର ଥିଲା। ଉପରେ ଆକାଶରେ ଚଢ଼େଇ ଆଉ ପାରା ମା ଛେଳିକୁ ଦେଖିଦେଲେ। ମିଳିଗଲା ପାରା ଭାଇ, ଏଇ ଦେଖ, ମା ଛେଳି ମିଳିଗଲା। ସେ ଦୁହେଁ ମା ଛେଳି ପାଖକୁ ଆସିଲେ। ଛେଳି, ଆମେ ତମକୁ କାଲିଠାରୁ ଖୋଜୁଛୁ। ମୋ ଛୁଆ କାଇଁ? ମୋ ଛୁଆ ଠିକ ଅଛି ନା? ତମ ଛୁଆ ମୋ ଘରେ ଅଛି, ସେ ଦେଖିବାକୁ ଠିକ ତୁମ ପରି। ଏକଥା ଶୁଣି ମା ଛେଳି ଖୁସି ହୋଇଯାଏ। ସେମାନେ ସମସ୍ତେ ଫେରି ଆସନ୍ତି। ମା ଛେଳି ତା ଛୁଆକୁ ପାଇ ବହୁତ ଖୁସି ହୁଏ। ଆଉ ମା ଛୁଆ ଦୁହେଁ ଚଢ଼େଇ ପାରାକୁ ଧନ୍ୟବାଦ କହି ସବୁଜ ଘାସ ଚରିବାକୁ ପୁଣି ଜଙ୍ଗଲକୁ ଚାଲିଯାଆନ୍ତି। ଗପଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।